ଚାଲ, ଜୋତା ପିନ୍ଧୁଛ। ବ୍ୟାକ୍ ସାଇଡ଼୍ ଜୋତା ହେଇଗଲା। ଏଇଠି ଏଇଠି ଜୋତା ଏଇଠି। ହଁ, ଜୋତା ପିନ୍ଧିଦିଅ। ଆଣ୍ଠୁ ଗୋଟେ ପୋଛି ପକ, ଏଇଟା କଳ। ଗଲା, ଚାଲ। ଚାଲ। ବୋହୁ ବୋହୁ ବୋହୂକୁ ଦେଖ, ବୋହୂକୁ ବୋହୂକୁ ଦେଖ, ବୋହୂକୁ ବୋହୂକୁ। ଟାଟା। ଝିଅକୁ ଆସିସାରିଲା ପରେ ଯିବା, ଝାଡ଼ୁ ଫାଡ଼ୁ କରିବା, ଆଉ କ'ଣ କାମ ସବୁ ଅଛି କରିବା। ବସ୍ତୁ ବାକି ରହିଯାଏ ନାହିଁ। ଜୟ ହନୁମାନ ଜ୍ଞାନ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଇଗଲାଣି 9ଟା 15-20 ହେଇଗଲାଣି। ମୁଁ ଗାଧୋଇ ପାଧୋଇ ସରିଯାଇଛି ଆଉ ଝିଅକୁ ସ୍କୁଲ ଛାଡ଼ି ଦେଇଛି, ଆପଣମାନେ ଦେଖିଲେ। ତ 2 ଦିନ ହେଲା ଭିଡ଼ିଓ ବି ଆସୁନଥିଲା, ମୋ ଦେହ ବି ବହୁତ ଖରାପ ଥିଲା ଆଉ ଝିଅ ଦେହ ବି ବହୁତ ଖରାପ ଥିଲା। ତ ବାହାର ଜିନିଷ ଖାଇକି ଏମିତି ଦେହ ଗୁଡ଼ା ଟିକେ ଖରାପ ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଉଛି ଆଉ କ'ଣ କ'ଣ ହେଉଛି ଦିନସାରା ଆପଣମାନଙ୍କୁ ସେୟାର କରିଦେଉଛି। ତାହେଲେ ଏବେ ବର୍ତ୍ତମାନ ମୁଁ ଆସିଛି ରୋଷେଇ ଘରେ ଅଛି ବର୍ତ୍ତମାନ। ତ ଅଟା ଏଠି ଚକଟି ଦେଇଛି, ଦେଖିପାରୁଥିବେ, ଅଟା ଚକଟି ଦେଇଛି ଏଠି ରୁଟି କରିବି ବୋଲି। ଆଉ ବିନ୍ସ ଆଳୁ କାଟିବି, ତ ଭଜା ହେବ, ଝିଅ ବି ଆସିଲେ ଖାଇବ, ବାପା ଖାଇବେ। ଭଜା ଏଠି ଯୋଗଡ଼ା ହେଇଗଲା। ତ ଏଠି ରୁଟି ବି ହେଇଗଲା ଆଉ ଏଠି ଭଜା ବି ଭାଜିଦେଲି, ଭଜା ବି ହେଇଗଲା, ରୁଟି ବି ହେଇଗଲା। ତ ଝିଅ ଆସିବା ପୂର୍ବରୁ ମୁଁ ଖାଇଦେବି, କାରଣ ସେ ଆସିଲା ପରେ ମୁଁ ଖାଇପାରିବିନି। ତ ଟାଇମ୍ ତା'ର ସ୍କୁଲ ଆସିବା ସମୟ ହେଇଗଲାଣି, ସ୍କୁଲ ଆସିବା ସମୟ ହେଇଗଲାଣି, ତା ପୂର୍ବରୁ ମୁଁ ଖାଇଦେବି, ନହେଲେ ମୁଁ ଆଉ ଖାଇପାରିବିନି। ଖାଇସାରିଲା ପରେ ଏଇ ଆଉ କ'ଣ କାମ କରିବା, ନହେଲେ ଖାଇବା ବିନା ଖାଇବାରେ ମୁଁ କିଛି ବି କରିପାରିବି ନାହିଁ। ତ ଆଗ ଖାଇଦେବା, ତାପରେ ଯାଇ ଯାହା କରିବା। 2 ଦିନ ହେଲାଣି ଦେହଟା ଏମିତି ଖରାପ ହେଇଥିଲା ଯେ ମାନେ ଭୋକ ଏତେ କରୁଛି ବୋଲି ଆଉ କହିବାର ନାହିଁ। ବୋଲି ଆଗ କରିଦେଇକି ମୁଁ ଆଉ ଖାଇସାରେ। ତ ସେଥିପାଇଁ ରୁଟି ଆଉ ଭଜା ନେଇ ଆସିଛି।
କାଳିଆକୁ ରଙ୍ଗ ଦଉଛି।
ସେଟା ବ୍ୟାକ୍ ସାଇଡ଼୍ରେ ରଙ୍ଗ ନଗଲେ ହେବନି? ଆଁ, ପଛପଟ ଅଛି ମାନେ ଥାଉ ସେ ସେମିତି, ତାକୁ ରଙ୍ଗ ଦିଏନି, ଥାଉ, ଦିଏନି। ହଁ, କେତେ ଶୀଘ୍ର ଆସିକି କ'ଣ କରିଦେଲା ଛୁଆ, କ'ଣ କରିବି ମୁଁ? ସ୍କୁଲରୁ ଆସିକି ସେ ଖାଇସାରିଲାଣି, ଖାଇକି ଗାଧେଇବା। ଆଉ ଏ ଖଟ ଉପରେ ଏଗୁଡ଼ା ସବୁ କ'ଣ ଆସିକି ସାଙ୍ଗେ ସାଙ୍ଗେ ଏଗୁଡ଼ା ସବୁ ଖେଳା ଖେଳି କରିଦେଲା, ତାକୁ ଥୁଆଥୁଇ କରିବି। ଆଉ ସେ କାଳିଆ ଦେଖିଲୁ, କାଳିଆଟା କେଉଁଟା ରଙ୍ଗ କରୁଛୁ? ଏଇଟା ଗୋଟେ ମୂର୍ତ୍ତିଟା, ଏଇଟା ତା ବ୍ୟାକ୍ ସାଇଡ଼୍ରେ କିଛି ନାହିଁ ବୋଲି ତାକୁ କଲର୍ କରୁଛି। କଲର୍ କରନି, ଥାଉ, ନଷ୍ଟ ହେଇଯିବ।
ମୋ କାଳିଆ ନଷ୍ଟ।
ଆଁ,
ମୋ କାଳିଆ ପୁରା ଚମକିନି ଦେଖାହବ, ଚମକୁନା।
ଆଉ ଦେଖିବା କଲର୍, ଦେଖିବା କଲର୍ କଲେ କେତେ ସୁନ୍ଦର ଦେଖାଯାଉଛି ଦେଖିବା। ଏ ଡ୍ରଇଂ କ'ଣ ପଡ଼ିଥିଲା କହ।
ମୁଁ କହିବି ମୁଁ ସେ କଥା।
କହୁନୁ, ଡ୍ରଇଂଟା କ'ଣ ପଡ଼ିଥିଲା କହ।
ନା, ଆଗ ସରିବ।
ଆଉ ସରି, କହ କହ।
କପ୍।
କପ୍ ଆଉ କ'ଣ?
ଆଉ କିଛି।
ଆଁ?
ଆଉ କିଛି ନୁହଁ।
କପ୍ ଆଉ କ'ଣ?
ଆଉ କିଛି ନୁହଁ।
ଆଉ କିଛି ନାହିଁ। ଏଠି ଭାତ ବସେଇ ଦେଇଛି। ନନଭେଜ୍ ବାର, ନନଭେଜ୍ରେ ଆଜି ମାଛ ଆସିଛି ଘରକୁ। ତ ମୁଁ ମାଛ ହେଉଛି ଧୁଆଧୁଇ କରିଦେବି ଆଉ ଯାହା ସବୁ ହେଉଛି କରିବା କଥା ମୁଁ କରିଦେବି, ମାନେ ପିଆଜ, ରସୁଣ, ଆଳୁ ଯାହା ସବୁ କଟାକଟି କରିବା କଥା କରିଦେବି। ସେ ନେଇକି ଚୁଲି ପାଖରେ ତାଙ୍କର ସେ ମାନେ ସାନ ଶାଶୁ ନେଇକି କରିବେ। ମୁଁ ଏପଟେ ମୋର ରୋଷେଇ ଘରେ ଯାହା ସବୁ କାମ ମୁଁ ଏପଟେ କରିବି। ମୁଁ ଆଗ ହେଉଛି ପିଆଜ, ରସୁଣ ଯାହା ସବୁ କଟାକଟି କରିବା କଥା ମୁଁ ଆଗ କରିଦିଏ, ତାପରେ ତ ଏପଟେ ତ ଭାତ ବସିଛି। ତ ଚାଲନ୍ତୁ ଯିବା ବାରିପଟେ, ସେ ରୋଷେଇ କରୁଛନ୍ତି ଦେଖିବା। ଆଉ ହେଉଛି କେତେ ବାଟ ଗଲାଣି। ମାଛ ସବୁ ସଜାସଜି କରି ଦେଇ ଦେଇଥିଲି, ସେ ତାଙ୍କର ହେଉଛି ବସିକି କେବଳ କରିବେ। ଆଉ ଏପଟେ ଭାତଟା ହେଇଯାଇଥିବ, ଆସିକି ଏପଟେ ଗାଳିବେ। ଆଉ ତ ଚାଲନ୍ତୁ ଦେଖିବା ସେ ଏପଟେ କ'ଣ କରୁଛନ୍ତି। ଆଉ ଝିଅ ମୋର ହେଉଛି ଗାଧୁଆ ଗାଧି କରିଦେଇଛି, ତାକୁ ଖାଇବା ପିଇବା ତା କାମ ଛିଣ୍ଡି ଦେଇଛି, ସେ ବସିକି ପାଠ ପଢ଼ୁଛି। ଆଉ ଟାଇମ୍ ହେଲାଣି 12ଟା। ତ ଚାଲନ୍ତୁ ଦେଖିବା ସେ ବାରିପଟେ କ'ଣ କରୁଛନ୍ତି।
ଆଉ ଏତିକି ହେଲା କ'ଣ?
ରହିଥା, କରିଦେଇ ମୋତେ ଲଗେଇକି ଦେଇଦେବୁ ଯିବୁ। ତୁ କରିସାରିନୁ, ଗଲା ବେଳକୁ ଦେବୁ ମୋତେ ଲଗେଇକି। ମୁଁ ଏଇଟା କରିଦେଇଥିବି, ତୁ ମୋତେ ଦେଇଦେବୁ, ଲଗେଇଦେବୁ, ଯିବୁ।
କାହା ଭଲ ଲାଗିବ?
ସେଇ ବୋଉ ପାଖକୁ।
ଏଇଟା ପୋଡ଼ିଯିବ ନା କ'ଣ? ଏମିତି ଅଛି ଜଳି ଜାଳ କମା, ଜାଳ କମା। 2 ଦିନ ହେଲାଣି ନ ଖାଇ ନ ପିଇକି ମାନେ ମୋ ଅବସ୍ଥା ପୁରା ହେଇଗଲାଣି। ମୋର ଯାହା, ମୋ ଝିଅର ସେଇଆ। ଆଉ 2 ଦିନ ହେଲାଣି ଆମେ ଖାଇନୁ ପିଇନୁ କିଛି କରୁନୁ। ଗ୍ୟାସ୍ରୁ ପୁରା ବାନ୍ତି ହେଇକି ପୁରା ସତ୍ୟାନାଶ। ତ ସେଥିପାଇଁ ମୁଁ ଏବେ ମାନେ କଥା କହିପାରୁନି। ଆପଣମାନେ ଦେଖିପାରୁଥିବେ, ମୁଁ କଥା ବିଲକୁଲ ବି କହିପାରୁନି। ତ ଲେମ୍ବୁ, ଲୁଣ ଆଉ ପାଣି କରିଦେଇଛି, ତାକୁ ପିଇଦେବି, ତାପରେ ହେଉଛି ଯେଉଁ କଥା। ଆଉ ତ ଚାଲନ୍ତୁ ଯିବା, ଧନିଆ ପତ୍ର ନେଇକି ଆସିବା। ବାରିକି ଟିକେ ପଳେଇ ଆସିଛି। ଏ ସେଠି ଯାଇ ଧନିଆ ପତ୍ର ଇଏ ସେଠି ଯାଇକି। ଆଉ ଏଠି ପାଳଙ୍ଗ ଲାଗିଛି, ଏଠି ପାଳଙ୍ଗ, ଆଉ ଏପଟେ ବି ପାଳଙ୍ଗ ଲାଗିଛି। ଏପଟେ ଧନିଆ ପତ୍ର ଅଛି ଆଉ ସେଠି ବି ଧନିଆ ପତ୍ର ଅଛି, ଏ ସେଠି। ଆଉ ଏଠି ମୂଳା ଲାଗିଛି, ମୂଳା ଏଠି। ଏଗୁଡ଼ା ସବୁ ବୋଧେ ଶାଗ ବୁଣା ନା? ଏଗୁଡ଼ା କିଛି ହେଇନି। ଏଗୁଡ଼ା ସବୁ, ଏଗୁଡ଼ା ବି କିଛି ହେଇନି। ସେଇଠି ବୋଧେ କ'ଣ ଲାଗିଛି ଗୋଟେ, କ'ଣ ଲାଗିଛି, ଶାଗ ବି କ'ଣ ଲାଗିଛି। ଆଉ ଧନିଆ ପତ୍ର ନବା। ନେଇଗଲେ ଏଠି। ତ ଚାଲନ୍ତୁ ଯିବା। ଆଉ ଧନିଆ ପତ୍ର ଘରେ ନେଇକି ରଖିବାର କିଛି ନାହିଁ, ବାରିରେ ଅଛି, ଯେତେବେଳେ ପାଇବା ସେତେବେଳେ ନେଇକି ଯିବା କରିବା। ଦେଖନ୍ତୁ ବାରିଟା, ଦେଖନ୍ତୁ କେତେ ବଟା।
ଗେଣ୍ଡୁ ଫୁଲରା ଫୁଟିଛି ଏଠି, ଗେଣ୍ଡୁ ଫୁଲରା ଫୁଟିଛି। ଚାଲନ୍ତୁ ଯିବା। ଦେହ ଖାଲି ୱିକ୍ ଲାଗୁଛି, ଉଡ଼ି ଉଡ଼ି ଯାଉଛି, କିଛି ଭଲ ଲାଗୁନି। ନିଅ, କେତିକି ନେବା କଥା ନିଅ, ମୁଁ ନେଇଯିବି।
ମତେ ଧୋଇକି ଦେଇଥାନ୍ତୁ।
ଧୋଇ ଦେଇଛି, ଧୋଇ ଦେଇଛି, ଧୋଇ ଦେଇଛି। କେତିକି ନେବା କଥା ନିଅ। ଶୁଣିଯା, ଶୁଣିଯା, ମାମା କଥା କହିପାରୁନି। ମୁଁ କହିଲି ଏଗୁଡ଼ା ଯେମିତି ଏଗୁଡ଼ା ସବୁ କଢ଼ାକଢ଼ି କରିଛୁ, ଆ ଭିତରେ ନେଇକି ଏଗୁଡ଼ା ଥୋଇଦେବୁ। ଆଁ, ଥୋଇଦେବୁ? ଆଁ, କ'ଣ କହୁଛୁ କହୁନୁ? ହଁ ବୋଲି ଥୋଇଦେବି। ମାମା, ତମ ଦେହ ଭଲ ନାହିଁ, ମୁଁ ଥୋଇଦେବି, କହ। ଆଁ, ଥୋଇଦେବ ଟି? ହଉ, ଥୋଇଦେବୁ। ମୋ ଧନ ଥୋଇଦେଲୁ, ଥୋଇଦେବି, ଥୋଉଛି ମୋ ଧନ ସବୁ, ଥୋଉଛି ସବୁ ମୋ ଧନ ଏଇଠି। ଥୋ। ଆଉ କ'ଣ ଥୋଇବ? ଥୋଇଦିଅ। Very good. ଏଇଟା ଥୋଇଦେ। ନିଅ, ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେଇଯା।
ବହୁତ ଭାରି ଅଛି।
ନେଇପାରିବେନି? ହଉ, ଯା। ଆଉ ସେ ଯେଉଁ କଭରଟା, ଆର କଭରଟା, ୟାର କଭରଟା ଆର। ରାଗିଲ କି? ରାଗିଛି କି? କଥା କହୁ କ'ଣ? ଚାଲ। 3:30। ମୁଁ ହେଉଛି ଟିକେ ଶୋଇପଡ଼ିଥିଲି, ମୋ ଦେହଟା ଭଲ ଲାଗୁନଥିଲା। ମୋ ଭାଇ ଲାଗୁଥିଲା ବୋଲି ମୁଁ ଟିକେ ଶୋଇପଡ଼ିଥିଲି, ଭଲ ଲାଗୁନଥିଲା ଦେହଟା। ତ ଆଜି ଭାବିଥିଲି, ମାନେ ଦିନେ 2 ଦିନ ହେଲାଣି ବ୍ଲଗ୍ଟା ମୁଁ ସେଟା ମାନେ କରିପାରୁନଥିଲି, ଏଇ ଦେହ ବ୍ୟସ୍ତ ଯୋଗୁଁ ମୁଁ କରିପାରୁନଥିଲି। ଆଜି ଭାବିଥିଲି ସକାଳୁ ଟିକେ ଷ୍ଟାର୍ଟ କରିବି ବୋଲି, କିନ୍ତୁ କଣ୍ଟିନ୍ୟୁ କରିପାରିଲି ନାହିଁ। ଆପଣମାନେ ଦେଖୁଥିବେ ମାନେ ହେଉଛି କେମିତି ମୋ ଦେହଟା ଲାଗୁଛି ବୋଲି, କଥା ବି ଠିକ୍ସେ କହିପାରୁନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ମାନେ ଶେଷ କରିଦେଉଛି। ଆଜି ଆଉ କଣ୍ଟିନ୍ୟୁ କରିପାରିବିନି। ତ ଆସନ୍ତାକାଲିଠାରୁ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରିଦେଉଛି। ଯଦି ଆଜିର ବ୍ଲଗ୍ଟା କିଛି ବି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।